ମୌସୁମୀ, ବଡ଼ କଥା ହେଉଛି ଯେ ପୂର୍ବରୁ ଯେହେତୁ ଜଣଙ୍କ ମୃତ୍ୟୁ ହୋଇଥିଲା, ବାଘ ଆକ୍ରମଣ ଯୋଗୁଁ ମୃତ୍ୟୁ ହୋଇଥିବା କଥା କୁହାଗଲା, ଏକ ବାରହାକୁ ଅଧା ଖାଇ ବାଘ ଛାଡ଼ି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଥିବା କଥା ମଧ୍ୟ ଆସିଥିଲା। ତ ଏସବୁ ଭିତରେ ବର୍ତ୍ତମାନ ବନ ବିଭାଗ ଲୋକମାନଙ୍କୁ କେମିତି ସଚେତନ କରିବ, କେହି ଯେମିତି ଆଉ ଆକ୍ରମଣର ଶିକାର ନ ହୁଅନ୍ତି, ସେ ବାବଦରେ ଅଧିକ ଗୁରୁତ୍ୱ ଦେବା ଉଚିତ କି?
ନିହାତି ଭାବେ ଗୁରୁତ୍ୱ ଦେବା ଉଚିତ। ଆଉ ଯେଉଁ ଭିଜୁଆଲ ଆପଣ ଦେଖୁଥିବେ କି କିଛି ଜାଗାରେ ଦଉଡ଼ି ବନ୍ଧାଯାଇଛି, ବାଉଁଶ ଦିଆଯାଇଛି, ସେଠି ଏଥିପାଇଁ ଦିଆଯାଇଛି କି ଏ ବାଘ ଚଲାପଥ, ସେଥିଲାଗି ସେଠି ନ ଯିବା ପାଇଁ ସ୍ଥାନୀୟ ଲୋକମାନଙ୍କ ପାଇଁ ବନ ବିଭାଗ ଏହିସବୁ ଉଦ୍ୟମ ଆରମ୍ଭ କରିଛି। କିନ୍ତୁ ଯାହା ଆପଣ କହିଲେ, ଗୋଟିଏ ପଟେ ବାଘ ଆଉ ଗୋଟିଏ ପଟେ ସ୍ଥାନୀୟ ବାସିନ୍ଦା, ଦୁଇ ଜଣଙ୍କୁ ସୁରକ୍ଷା ଦେବା ବନ ବିଭାଗର ସେଠି ଦାୟିତ୍ୱ ରହିବ, କାରଣ ଜଙ୍ଗଲ ଅଞ୍ଚଳରେ ହିଁ ସେ ସ୍ଥାନୀୟ ଲୋକମାନେ ରହୁଛନ୍ତି। ତ ଯେହେତୁ କେନ୍ଦୁଝର ଘଟଗାଁ ପାଟନା ରେଞ୍ଜ ଜଙ୍ଗଲରେ ମହାବଳ ବାଘ ବୁଲୁଛି, ତେଣୁ ଲୋକମାନେ ବର୍ତ୍ତମାନ ସମୟରେ ଆତଙ୍କିତ। ସନ୍ଧ୍ୟା ହେଲେ ତାଟି ଦୁଆର ପଡ଼ିଯାଉଛି, କାରଣ ରାତିରେ ବାଘ ସେଠି ଅଧିକ ବୁଲୁଥିବାର, ସକ୍ରିୟ ରହୁଥିବାର ମଧ୍ୟ ସୂଚନା ରହୁଛି। ଓ ତାହା ଯାହା ସୂଚନା ରହୁଛି କି ଏହା ଗୃହପାଳିତ ପଶୁଙ୍କୁ ବି ଆକ୍ରମଣ କରି ଖାଇସାରିଲାଣି, ଜଙ୍ଗଲରେ ମଧ୍ୟ ବାରହା ଶିକାର କଲାଣି। ଏହା ସହ ସ୍ଥାନୀୟ ଲୋକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଆକ୍ରମଣ କରିଥିବାର ଅଭିଯୋଗ ସ୍ଥାନୀୟ ଲୋକ ଯାହା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମହାବଳ ବାଘ ଯେହେତୁ ସେଠି ସକ୍ରିୟ ଅଛି, ତାକୁ ସୁରକ୍ଷା ଦେବା ବଡ଼ ପ୍ରାଥମିକତା ରହିବ ବନ ବିଭାଗର, କାରଣ ତାକୁ କେମିତି କେହି ଶିକାରୀ ଯେମିତି ଶିକାର ନ କରି ନ ଦିଅନ୍ତି। କାରଣ ଅନେକ ଥର ଖବର ପ୍ରସାରଣ ଆମେ କରିଛୁ କି କେନ୍ଦୁଝର କିଛି ରେଞ୍ଜରେ ଶିକାରୀମାନେ ବହୁତ ସକ୍ରିୟ ଅଛନ୍ତି ଓ ବାଘ ଶିକାର କରୁଛନ୍ତି ନିଜ ଫାଇଦା ପାଇଁ ଓ ବାହାରକୁ ବିକ୍ରି କରୁଛନ୍ତି ଚମଡ଼ା। ଅନେକ ସମୟରେ ସେମାନେ ଧରା ମଧ୍ୟ ପଡ଼ିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ସେଇ ଅଞ୍ଚଳରେ ଯେଉଁ ଶିମିଳିପାଳ କରଞ୍ଜିଆ ଦେଇକି ଏଇ ପାଟନା ରେଞ୍ଜକୁ ଆସିଥିବା ମହାବଳ ବାଘକୁ କେମିତି ସୁରକ୍ଷା ଦେଇହେବ, ସେ ସୁରକ୍ଷିତ ଭାବରେ ରହିବ, ଯାତାୟାତ କରିବ, ସେଠି ଖାଦ୍ୟ ଅନ୍ୱେଷଣ, ଯେହେତୁ ସେ ଏତେ ବାଟରୁ ଆସିଛି ଖାଦ୍ୟ ପାଇବ, ସେ ସବୁ ଦିଗ ଉପରେ ଗୁରୁତ୍ୱ ଦେଉଛି ବନ ବିଭାଗ। ପିସିସି ମଧ୍ୟ ଏନେଇ ସ୍ଥାନୀୟ ବନ ବିଭାଗର ଅଧିକାରୀ, Wild Life Institute of India, ଏ ସମସ୍ତଙ୍କ ସହ ଆଲୋଚନା ଚାଲିଛି। ସେଥିପାଇଁ ତ ଏତେ କ୍ୟାମେରା ଆହୁରି ଇନଷ୍ଟଲ୍ କରାଗଲା ବାଘର ଗତିପଥକୁ କ୍ୟାପଚର କରିବା ପାଇଁ, ଯାହାକି ଫଟୋ କ୍ୟାପଚର ହେଲା ଆଉ ମିଳିଲା। ତେଣୁ ବର୍ତ୍ତମାନ ସମୟରେ ବାଘ ସୁରକ୍ଷା ବଡ଼ ପ୍ରାଥମିକତା ଦିଆଯାଇଛି ଓ ସେଇ ଦିଗରେ କାମ କରୁଛି ବନ ବିଭାଗ। ଆଉ ଗୋଟେ କଥା ହେଲା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ ସୁରକ୍ଷା କେମିତି ହେବ, ସେ ନେଇ ମଧ୍ୟ ଡିଏଫ୍ଓଙ୍କ ସହ ଆଲୋଚନା କରିଛନ୍ତି ପିସିସିଏଫ୍। ଯେଉଁ ବ୍ୟାରିକେଡ୍ କଥା କୁହାଯାଉଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି, ତାକୁ ଖଣ୍ଡନ କରିଛନ୍ତି ପିସିସିଏଫ୍ କି ଆମେ ସ୍ଥାନୀୟ ଲୋକଙ୍କୁ ଅସୁବିଧାରେ ପକାଇଲା ଭଳି କୌଣସି ସେଠି ବ୍ୟାରିକେଡ୍ କରାଯାଇ ନାହିଁ। ହେଲେ ଯେହେତୁ ଏ ଅଭିଯୋଗ ଆସିଛି, ତା ଉପରେ ମଧ୍ୟ ନଜର ରଖିଛନ୍ତି ପିସିସିଏଫ୍। ପରବର୍ତ୍ତୀ ସମୟରେ ହୁଏତ ଏ ଦିଗରେ ସେ କିଛି ନିର୍ଦ୍ଦେଶ ଦେଇପାରନ୍ତି, କେମିତି ସ୍ଥାନୀୟ ଲୋକମାନେ ମହାବଳ ବାଘ ପାଇଁ ହଇରାଣ ନ ହୁଅନ୍ତି କିମ୍ବା ମହାବଳ ବାଘ କୌଣସି ଶିକାର ଯେଉଁ ଶିକାରୀମାନେ ଅଛନ୍ତି ସେମାନେ ତାକୁ କେମିତି ଶିକାର ନ କରନ୍ତି ଓ ସେ କେମିତି ସୁରକ୍ଷିତ ଭାବରେ ସେଇ ରେଞ୍ଜ ରହିପାରିବ ବା ସେଇ ଯେଉଁ ଗତିପଥ ତା ରହିଛି, ଯେଉଁ ଶିମିଳିପାଳ କରଞ୍ଜିଆ ଦେଇକି ଟ୍ରାଇ ଜଙ୍କସନ ଦେଇକି ସେ ଆସୁଛି, ତା ଉପରେ ମଧ୍ୟ ନଜର ରହିଛି ବନ ବିଭାଗର।
ଧନ୍ୟବାଦ ମୌସୁମୀ, ଆପଣଙ୍କର ସୂଚନା ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜିତେନ୍ଦ୍ର, ଯାହା ମୌସୁମୀ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ ଯେ ଯେଉଁ ବ୍ୟାରିକେଡ୍ ବା ବାଡ଼ ଦେବା କଥା କୁହାଯାଉଥିଲା ସେମିତି କିଛି ନାହିଁ, କିନ୍ତୁ ଆମ ପାଖରେ ସେ ଚିତ୍ର ଆମେ ଦେଖିପାରୁଛୁ ଯେ ଅଟେଇ ଜଙ୍ଗଲରେ ଯେଉଁ ବ୍ୟାରିକେଡ୍ କରାଯାଇଛି ତାର ଫଟୋ ବି ସାମ୍ନାକୁ ଆସିଛି।
ହଁ, ନିହାତି ସ୍ୱସ୍ତିକା, ଦେଖନ୍ତୁ ଯେ ବାରିକେଡ କରାହେଇଛି, ଯଦି ବା ବନ ବିଭାଗ ଏହାକୁ ଖଣ୍ଡନ କରୁଛି, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି କି ଯେହେତୁ ସେ ସ୍ଥାନୀୟ ଅଞ୍ଚଳରେ ବହୁତ ଗୃହପାଳିତ ପଶୁକୁ ବାଘ ଶିକାର କରିସାରିଲାଣି ଏବଂ କିଛି ଲୋକ, ଜଣେ ଲୋକ ମଧ୍ୟ ବାଘର ଆକ୍ରମଣର ଶିକାର ହେଇସାରିଛନ୍ତି। ତେଣୁକରି ଯାହା ବନ ବିଭାଗ କହୁଛି ଏବଂ ସ୍ଥାନୀୟ ଲୋକଙ୍କ ପାଖରୁ ଯାହା ସୂଚନା ମିଳୁଛି, ସେ ସ୍ଥାନୀୟ ଲୋକମାନେ କେହି ଯେମିତି ଭୁଲରେ ନ ଯିବା ପାଇଁ ସେ ବାରିକେଡକୁ ସ୍ଥାନୀୟ ଲୋକମାନେ ବାନ୍ଧି ଯାଇପାରନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ ବାରିକେଡ ଦେବା ଘଟଣାଟା ନିହାତି ସତ, କାହିଁକି ନା ଭିତରକୁ ଘଞ୍ଚ ଜଙ୍ଗଲ ରହିଛି, ସେ ରାସ୍ତା ଘଞ୍ଚ ଜଙ୍ଗଲକୁ ଯାଇଛି ଏବଂ ସେ ରାସ୍ତା ଦେଇକି ସେଇ ଅଞ୍ଚଳରେ ବାଘ ବୁଲୁଥିବାର ଯାହା ଖବର ରହିଛି। ଆଉ ଗୋଟେ ଜିନିଷ, କିଛି ଦିନ ପୂର୍ବରୁ ଯଦି ଆମେ ଦେଖିବା, ଆମେ ବି ଏଇ ଆମର କନକ ନ୍ୟୁଜ ମାଧ୍ୟମରେ ପ୍ରସାରଣ କରିଥିଲେ କି ଦୈତାରୀ ଅଞ୍ଚଳରେ ମଧ୍ୟ ଗୋଟେ ବାଘ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ତେଣୁକରି ନିହାତି ଭାବରେ ଏ ଅଞ୍ଚଳରେ ବାଘ ରହୁଥିବାର କିଛି ଗୋଟେ ସ୍ପଷ୍ଟ ସୂଚନା ରହୁଛି। ଯଦି ବା ଏ ନେଇକି ବନ ବିଭାଗ ବର୍ତ୍ତମାନ ସୁଦ୍ଧା ତାକୁ ନିରୀକ୍ଷଣ କରିବା ପାଇଁ କ୍ୟାମେରା ଲଗେଇକି ବର୍ତ୍ତମାନ ନିରୀକ୍ଷଣ କରୁଛନ୍ତି ଏବଂ ବାଘକୁ ଠାବ କରିବା ପାଇଁ ବନ ବିଭାଗର ଚେଷ୍ଟା ଜାରି ହେଇଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ପ୍ରାଥମିକତା ରହିଲା ଆଉ ଗୋଟେ ଜିନିଷ ଦେଖିବା, ଯଦି ଆମେ ବାଘ ଉପରେ ଦେଖିବା, ଯଦି ସତରେ ଯଦି ବାଘ ବୁଲୁଥିବାର ରହିଥାଏ, ତାହେଲେ ତାହା ନିହାତି କାଠ ମାଫିଆ ମାନଙ୍କ ପାଇଁ ବିପଦ ସୃଷ୍ଟି କରିବ ଏବଂ ସେ ଅଞ୍ଚଳରେ କରୁଥିବା ଖଣି କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିବ। ତେଣୁ ନିହାତି ଭାବେ ସେମାନଙ୍କ ପକ୍ଷରୁ ବାଘର ଜୀବନ ପ୍ରତି କିଛି ଆଶଙ୍କା ସୃଷ୍ଟି ରହିବ କି ବାଘକୁ କେମିତି ସେମାନେ ତାଙ୍କ ରାସ୍ତାରୁ ହଟେଇବେ। ଆଉ ଗୋଟେ ଜିନିଷ, ଯଦି ଆଉ ଗୋଟେ ଦିଗ ପ୍ରତି ଯଦି ଦେଖିବା କି ଯଦି ବାଘ ସ୍ଥାନୀୟ ଲୋକ ଯେହେତୁ ବନ ବାସିନ୍ଦା, ସେମାନେ ବଣ ଜଙ୍ଗଲରୁ କାଠ ସଂଗ୍ରହ କରନ୍ତି, ବଣ ଜଙ୍ଗଲରୁ ପତ୍ର ସଂଗ୍ରହ କରନ୍ତି, ବଣ ଜଙ୍ଗଲରୁ ବିଭିନ୍ନ ଦ୍ରବ୍ୟ, ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଏବଂ ଖାଦ୍ୟ ସଂଗ୍ରହ କରନ୍ତି। ତେଣୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି କି ସେମାନେ ଜଙ୍ଗଲକୁ ଯିବେ କେମିତି, ତାଙ୍କର ଜୀବନ ଜୀବିକା ସେମାନେ ନିର୍ବାହ କରିବେ କେମିତି, ଏ ନେଇକି ମଧ୍ୟ ତାଙ୍କର ଗୋଟେ ରହୁଛି ଆଶଙ୍କା ରହୁଛି। ତେଣୁ ବନ ବିଭାଗର ବର୍ତ୍ତମାନ ସବୁଠୁ ପ୍ରାଥମିକତା
ଜିତେନ୍ଦ୍ର, ବନ ବିଭାଗ କଥା ଆପଣ କହୁଛନ୍ତି, ସେ ବନ ବିଭାଗ ପାଇଁ ଏବେ ଦୁଇଟି ବଡ଼ ଚ୍ୟାଲେଞ୍ଜ କଥା କୁହାଯାଇପାରେ। ତାହା ହେଉଛି ଜୀବନ ରକ୍ଷା କରିବା। ଗୋଟିଏ ପଟେ ଲୋକମାନଙ୍କର ଜୀବନ ରକ୍ଷା କରିବା, କେମିତି ଲୋକମାନେ ସଚେତନ ହେବେ, ସୁରକ୍ଷିତ ରହିବେ, ଅନ୍ୟପଟେ ବାଘର ଜୀବନକୁ ରକ୍ଷା କରିବା ଯେ ବାଘକୁ କିଏ ଶିକାର ନ କରିଦେଉ। ଏ ଦୁଇଟି ବଡ଼ ଚ୍ୟାଲେଞ୍ଜ ଏବେ ବନ ବିଭାଗ ଆଗରେ।
ହଁ, ନିହାତି ଭାବରେ ଏଇ ଦୁଇଟି ବଡ ଚ୍ୟାଲେଞ୍ଜ ରହିବ, କାହିଁକି ନା ଶିକାରୀ ଯୋଉ ଜଙ୍ଗଲରେ ଯୋଉମାନେ ଶିକାରୀ ଅଛନ୍ତି ଏବଂ ଯୋଉମାନେ କାଠ ମାଫିଆ ଅଛନ୍ତି ଏବଂ ବିଭିନ୍ନ ସେ ଅଞ୍ଚଳରେ ଯୋଉ ଖଣି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପକ୍ଷରୁ ନିହାତି ବାଘର ଜୀବନ ପ୍ରତି ବିପଦ ରହିବ।